ନମସ୍କାର, ଜୟ ହିନ୍ଦ। ଆପଣ ଦେଖୁଛନ୍ତି ଦିବ୍ୟ ମିଡ଼ିଆ, ମୁଁ ଦିବ୍ୟକାନ୍ତ ବାରିକ। ଇଂରାଜୀ ନବବର୍ଷ 2021 ମୋର ସମସ୍ତ ସବସ୍କ୍ରାଇବର ଭିଉଅର୍ସମାନଙ୍କୁ ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଆଗାମୀ ଦିନରେ ଆପଣଙ୍କର ଜୀବନ ଧୀରେ ଧୀରେ ସୁନ୍ଦର ଓ ସୁଖମୟ ହେଉ। ମୋର ଜର୍ଣ୍ଣାଲିଜିମ୍ ପରୀକ୍ଷା ପାଇଁ ମୁଁ ଭିଡ଼ିଓ ଦେଇପାରିନଥିବାରୁ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି ଏବଂ ଦୁଃଖିତ ଓ ମର୍ମାହତ। କୋଭିଡ଼ କଟକଣା ଭିତରେ ପ୍ରଥମ ଥର ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଜାନୁଆରୀ 8ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। 100 ଦିନର କ୍ଲାସ୍ ହେବ ଏବଂ ତାଙ୍କର ଆନୁଆଲ୍ ଏକ୍ଜାମ୍, ମେଟ୍ରିକ୍ର ଆନୁଆଲ୍ ଏକ୍ଜାମ୍ ମେ ମାସରେ ହେବ ଏବଂ ପ୍ଲସ୍ ଟୁର ଆନୁଆଲ୍ ଏକ୍ଜାମ୍ ମେ ମାସରେ ହେବ। ଏହିସବୁ ଯେଉଁ ପ୍ରେସ୍ ରିଲିଜ୍, ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରେସ୍ ରିଲିଜ୍ ଏବଂ ଆନୁଆଲ୍ ଏକ୍ଜାମ୍, ବିଏସ୍ଇ ଓଡ଼ିଶାର ଆନୁଆଲ୍ ଏକ୍ଜାମ୍ର ପ୍ରେସ୍ ରିଲିଜ୍ ମୁଁ ଆପଣଙ୍କୁ ଦେଖାଇବି। କିନ୍ତୁ ଆପଣମାନଙ୍କୁ କହିଦେଉଛି, ମୋର ଆପଣଙ୍କୁ ଅନୁରୋଧ, ପ୍ରଥମ ଥର ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବ୍ୟ ମିଡ଼ିଆ ଦେଖୁଛନ୍ତି, ଦିବ୍ୟ ମିଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଶା ସରକାରର ଏହି ନୋଟିସ୍। ସୂଚନା ଲୋକସମ୍ପର୍କ ବିଭାଗର ନୋଟିସ୍ ଦେଖିଲେ। ଏବେ ମୁଁ ଦେଖାଉଛି Board of Secondary Education notice, press release on reopening of school and conduct of annual high school certificate examination by BSE Odisha Cuttack and plus 2 examination. Activity BSE CHSE class କେବେ ହେବ? ବିଏସ୍ଇ ମାନେ ଦଶମ ଶ୍ରେଣୀ ପାଇଁ 8/1/2021ରୁ 26/4/2021। ପ୍ଲସ୍ ଟୁ ବା ଦ୍ୱାଦଶ ଶ୍ରେଣୀ ପାଇଁ 8/1/2021ରୁ 28/4/2021। ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ ନା 27/4/2021ରୁ 2/5/2021 ଦଶମ ଶ୍ରେଣୀ ପାଇଁ। ଦ୍ୱାଦଶ ଶ୍ରେଣୀ ପାଇଁ 29/4/2021ରୁ 14/5/2021 ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ଥିଓରି ଏକ୍ଜାମ୍ କେବେ ହେବ? ଦଶମ ଶ୍ରେଣୀ 3/5/2021, ମାନେ ମେ 3 ତାରିଖରୁ ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଆରମ୍ଭ, ସରିବ 15/5/2021। ପ୍ଲସ୍ ଟୁର ବୋର୍ଡ଼ ପରୀକ୍ଷା ବା ଆନୁଆଲ୍ ଏକ୍ଜାମ୍ ପରୀକ୍ଷା ହେବ ନା 15/5/2021ରୁ 11/6/2021। ଜାନୁଆରୀ 8ରୁ ଖୋଲିବ ସ୍କୁଲ। ଏଇ ମାସ 8 ତାରିଖରୁ ରାଜ୍ୟରେ ଖୋଲିବ ସ୍କୁଲ। କେବଳ ଦଶମ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ଖୋଲିବ। ସ୍କୁଲ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଉଭୟ କ୍ଲାସ୍ ପାଇଁ 100 ଦିନ ପାଠପଢ଼ା ହେବ। ଦଶମ ଶ୍ରେଣୀ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ପାଠପଢ଼ା, ଦ୍ୱାଦଶ ଶ୍ରେଣୀ ପାଇଁ ଜାନୁଆରୀ 8ରୁ ଏପ୍ରିଲ 28 ପାଠପଢ଼ା। ରବିବାର ମଧ୍ୟ ହେବ ପାଠପଢ଼ା। ଶନିବାର ଏବଂ ରବିବାର ପାଠପଢ଼ା ହେବ। ପ୍ରତ୍ୟେକ ପିଲାମାନଙ୍କ ପାଇଁ ଖୁସି ଖବର। କିନ୍ତୁ ମାଷ୍ଟରମାନେ ଭାବୁଥିବେ ଯେ ରବିବାର ଶନିବାର ଯିବା। ଭାଇମାନେ, ଆପଣମାନେ ଦୟାକରି କୋଭିଡ଼ରେ ଘର ବସି ବସି ବୋର୍ ହେଇଯିବେନି। ଏବେ ପିଲାମାନଙ୍କୁ ପଢ଼ାନ୍ତୁ। 2021ରେ ଯେଉଁମାନେ ବୋର୍ଡ଼ ଏକ୍ଜାମ୍ ଦେବେ, ଦଶମ ବା ଦ୍ୱାଦଶ, ସେମାନଙ୍କର ଜୀବନକୁ ସୁନ୍ଦରମୟ କରନ୍ତୁ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବହୁମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।